ଯେଉଁ କର୍ମୀକୁ ନେଇକି ପ୍ରମିଳା ମଲ୍ଲିକ ସାରା ଜୀବନ ତାଙ୍କର ପୋଷ୍ଟର ମାରିଲେ, ବ୍ୟାନର ଟଙ୍ଗେଇଲେ, ଏତେ ବଡ଼ କାଣ୍ଡ କଲେ, ବମିଂ କଲେ, ବ୍ଲାଷ୍ଟ କରେଇଲେ, ହାତ ମଧ୍ୟ ହାଣିଲେ, ହତ୍ୟା ମଧ୍ୟ କରାଇଲେ, ଆଜି ସେଇ କର୍ମୀମାନେ ହେଲେ ପୋକା ବାଇଗଣ। ଆଉ ଯେଉଁମାନେ ବାକି ରହିଗଲେ ସେମାନେ ପଚା କି ଗନ୍ଧିଆ ୱାର୍ଡ଼ ଶୁଣିବେ। ଦର୍ଶକ ବନ୍ଧୁ, ଯେତେବେଳେ ନିଜ ପାଖରେ ଯେଉଁ କର୍ମୀଟି ଥାଏ ସେ କର୍ମୀ ତାଙ୍କ ପାଇଁ ସବୁକିଛି ହେଇଥାଏ, ଆଉ ଯଦି ଦଳ ଛାଡ଼ି ଦେଇକି ଆଉ କେଉଁ ପାର୍ଟିକୁ ଚାଲିଯାଏ ସେ ଦଳ ପାଇଁ ପୋକା ବାଇଗଣ ହେଇଯାଏ। ଆଉ ଏ ଉକ୍ତିକୁ ଆଣିଛନ୍ତି ବିଞ୍ଝାରପୁରର 6 ଥରର ବିଧାୟିକା, ମନ୍ତ୍ରୀ ଆଉ ବର୍ତ୍ତମାନ ପାଇଁ ବିଧାନସଭାରେ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଆମେ କହିବା ପାଇଁ ଚାହୁଁଛୁ, ଏ ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କର, ଜଣେ ବରିଷ୍ଠ ବିଧାୟିକା, ତାଙ୍କର ମତଟି ଆଗେ ଶୁଣିବା। ଏକ ବାଇଟ୍ ମଧ୍ୟ ସେ ଦେଇଛନ୍ତି, ଆଗେ ବାଇଟ୍ଟୁ ଶୁଣନ୍ତୁ, ପ୍ରସଙ୍ଗ ଆଗେଇବା।
ହେଉଛି ଲୋକଙ୍କର ଗୁହାଳ ବିଲ୍ କରି ଖାଇ ପଞ୍ଚାୟତକୁ ପୋଡ଼ିଦେଲେ ଏବଂ ସୋସାଇଟିରେ ପ୍ରେସିଡେଣ୍ଟ ହେଲା ପରେ ଲୋକଙ୍କ ନାଁରେ ପଇସା ଉଠେଇଲେ, ଲକ୍ଷେ ଟଙ୍କା ଉଠେଇଲେ, 5,000 3,000 ଲୋକଙ୍କୁ ଦେଲେ, ଲୋକଙ୍କ ପଇସା ଖାଇଲେ। ଲୋକଙ୍କର ଅଭିଯୋଗ ଯେତେବେଳେ ବାରମ୍ବାର ମୋ ପାଖରେ ପହଞ୍ଚିଲା, ମୁଁ ବାଧ୍ୟ ହେଇକି ତାକୁ ଦଳରୁ ବିଦା କରିଦେଲି। ଦଳ କାହିଁକି ବଦନାମ ହେବ ତାକୁ ସେଭଳିଆ ଲୋକଙ୍କୁ ରଖିକି? ତେଣୁ ସେଇଥିପାଇଁ ଆମେ ଦଳରୁ ତାକୁ ବିଦା କରିଛୁ। ତେଣୁ ଦଳରୁ ବିଦା ହେଇଥିବା ଲୋକ ସେ କେଉଁ ଦଳକୁ ଯିବ ସେଥିରେ ଆମେ ନିଜେ ବଞ୍ଚିବା ପାଇଁ କାଳେ କାଳେ ତାକୁ ପୋଲିସ ବାନ୍ଧି ପକେଇବ। ଯେଉଁ କେସ୍ ସବୁ ଅଛି, ଗୁହାଳ ପୋଡ଼ିଦେଲେ, ପଞ୍ଚାୟତ ପୋଡ଼ିଲେ, ଗୁହାଳ ଇସ୍ୟୁରେ ପଞ୍ଚାୟତ ପୋଡ଼ି ଦେଇଛି, ସୋସାଇଟିରୁ ପଇସା ଲୋକଙ୍କର ଖାଇ ଦେଇଛି, କାଳେ ବନ୍ଧା ହେଇଯିବ, ସେଇଥିପାଇଁ ଗୋଟେ ସୁରକ୍ଷା ଖୋଜିକି ମିଶିଛି। ଆଉ ସୁରକ୍ଷା ଦେବେ, ସରକାରୀ ଦଳରେ ମିଶିଲେ ସୁରକ୍ଷା ମିଳିବ। ଆଉ ବିଜେଡ଼ି ଯାହାକୁ ଫୋପାଡ଼ି ଦେଉଛି ସେ ତାଙ୍କର କୁଆଡ଼େ ଯିବେ, କ'ଣ କରିବେ? ସେଇ ଫୋପଡ଼ା ଲୋକ ବାଇଗଣ, ଯେଉଁ ପୋକା ବାଇଗଣକୁ ନେଇକି ସେ କେତେ ଖାଇବେ, କେତେ ଦିନ ଚଳିବେ? ଚଳିପାରିବେନି। ସେ ପୋକ ଲାଗିକି ତାଙ୍କ ଦଳରେ ବି ପୋକ ଲାଗିଯିବ। ଏତେ ଦୁର୍ନୀତିଗ୍ରସ୍ତ ଲୋକଟିଏ, ତାକୁ ବିଜେଡ଼ି ଫୋପାଡ଼ି ଦେଇଛି, ବିଜେଡ଼ି ସସ୍ପେଣ୍ଡ କରିଛି, ବିଜେଡ଼ି ତାକୁ ବହିଷ୍କାର କରିଛି। ବିଜେଡ଼ି ଯେତେବେଳେ ଜାଣିଲା ସେ ଏଇଭଳି ଭାବରେ ସାଧାରଣ ଲୋକଙ୍କର ପଇସାକୁ ହଡ଼ପ କରିଛି, ସାଧାରଣ ଲୋକଙ୍କ ଉପରେ ଗୁଣ୍ଡାଗିରି ଦାଦାଗିରି କରି ରୋଜଗାର କରିଛି, ସେତେବେଳେ ବିଜେଡ଼ି ତାକୁ ବିଦା କରିଦେଲା। ବିଧାନସଭାରେ ନିଶ୍ଚିତ ଭାବରେ ଉଠିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, କୋଅପରେସନ ମିନିଷ୍ଟରଙ୍କୁ ଦେଇଛୁ, ସମସ୍ତଙ୍କୁ ଲେଖିକି ଦେଇଛୁ।
ଆଜି ଯେତେବେଳେ ବିଞ୍ଝାରପୁରରେ ବିଜୁ ଜନତା ଦଳ ତ୍ୟାଗ କରିକି କର୍ମୀମାନେ ଆଜି ଦଳରେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ, ପ୍ରମିଳା ମଲ୍ଲିକଙ୍କର ଏ ପ୍ରତିକ୍ରିୟା ଆସିଛି। ଏ ପ୍ରତିକ୍ରିୟାରେ ସେ ଖୋଲମ ଖୋଲା କହିଛନ୍ତି ଯେ ଆମ ଦଳରେ ରହିକି ଗୁହାଳ ଖାଇଯାଇଥିଲେ, ପଞ୍ଚାୟତ ସମିତିକୁ ପୋଡ଼ି ଦେଇଥିଲେ, ମାନେ ଅଫିସକୁ ପୋଡ଼ି ଦେଇଥିଲେ ଏବଂ ସୋସାଇଟିରୁ ମଧ୍ୟ 5,000 8,000 ଟଙ୍କା ଲେଖାଏଁ ନେଇକି ଋଣ କରାଇଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରେ ଆମେ ବାହାର କରିଥିଲୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ନନ୍ଦୀପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ତାଙ୍କର କବ୍ଜା ଏତେ ଜୋରରେ ଥିଲା, ପ୍ରମିଳା ମଲ୍ଲିକଙ୍କ ପାଇଁ ଏ ବାବୁ ବିଷ୍ଣୁମୋହନ ମହାପାତ୍ର ଗୁଣ୍ଡାଗର୍ଦି ମଧ୍ୟ କରିଥିଲେ। ଆଉ ପ୍ରମିଳା ମଲ୍ଲିକଙ୍କ ଛତ୍ରଛାୟାରେ ମଧ୍ୟ ସିଏ ବହୁତ ବଡ଼ କାମ କରିକି ଚର୍ଚ୍ଚାରେ ରହୁଥିଲେ। ଆଜି ଯେତେବେଳେ ତାଙ୍କୁ ତାଙ୍କ ଦଳଠୁ ଛାଡ଼ିକି ସିଏ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ପ୍ରମିଳା ମଲ୍ଲିକ ତାଙ୍କୁ ଏଇଭଳି ଭାଷାରେ କହୁଛନ୍ତି ଯେ ସିଏ ବର୍ତ୍ତମାନ ପାଇଁ ସୋସାଇଟିରୁ ପଇସା ନେଇକି ବଦନାମ ହେଇଥିଲେ, ଗୁହାଳ ପଇସା ଖାଇଯାଇଥିଲେ, ପିସି ନେଉଥିଲେ। ପ୍ରମିଳା ମାଡାମ ସେଠି କ'ଣ ବିନା ପିସିରେ କିଛି କାମ କରନ୍ତି କି? କଥା କହିପାରିବେ କି? ପ୍ରମିଳା ମଲ୍ଲିକ ଜଣେ ଏମିତି ନେତ୍ରୀ ଅଛନ୍ତି ଯାଜପୁର ଜିଲ୍ଲାରେ, ଯିଏକି ପ୍ରତ୍ୟେକ କାମ ଉପରେ 10% ପିସି ଆଗେ ନିଅନ୍ତି। ଲକ୍ଷେ ଟଙ୍କା କାମ ଦେଲେ 10,000 ଟଙ୍କା ଆଗେ ନେବେ, ତାପରେ ସେ ଲୋକ ନାଁରେ ୱାର୍କ ଅର୍ଡ଼ର ଦିଆଯାଏ। ଯଦି ଆପଣ ଦେଖିବେ ଏ ଇତିହାସକୁ, ବିଞ୍ଝାରପୁରର ସମସ୍ତ ବିଜେଡ଼ି କର୍ମୀ ଜାଣିଛନ୍ତି, ବିନା ପିସିରେ, ବିନା 10% କମିଶନରେ ପ୍ରମିଳା ମଲ୍ଲିକ କେଉଁଠି ମଧ୍ୟ ଗୋଟାଏ ସାଇନ୍ ମାରନ୍ତି ନାହିଁ। ଆଜି ସେଇ ନେତ୍ରୀ ଯେତେବେଳେ ତାଙ୍କର ବୟସ ଅଧିକ ହୋଇଯାଇଛି, ମୁଣ୍ଡ କାମ କରୁନି, ଆଜି ଏଇଭଳି ବୟାନ ଦେଉଛନ୍ତି। ନିହାତି ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି, ତାଙ୍କର ଅନେକ ଗୁଡ଼ିଏ କେସ୍ ଅଛି, ସେଇଥିପାଇଁ ସେ ସରକାରୀ ଦଳକୁ ଚାଲିଗଲେ କେସ୍ରୁ ବଞ୍ଚିବା ପାଇଁ। ତାମାନେ ବିଜୁ ଜନତା ଦଳରେ ଯେଉଁମାନେ କେସ୍ କରୁଥିଲେ ସେମାନେ ସରକାରରେ ଥିଲେ ବୋଲିକି ବର୍ତ୍ତି ଯାଉଥିଲେ। ବର୍ତ୍ତମାନ ସରକାରରେ ମଧ୍ୟ ସେୟା ଚାଲିଛି। ତାମାନେ ବିଜୁ ଜନତା ଦଳରେ ଯେଉଁମାନେ କାମ କରୁଥିଲେ ତାଙ୍କର ସରକାର ଥିବାରୁ ତାଙ୍କ ଉପରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, କାହିଁକିନା ବିନା ପ୍ରମିଳା ମଲ୍ଲିକ ନ ଚାହିଁଲେ ତାଙ୍କ ଘରକୁ, କର୍ମୀମାନଙ୍କ ଘରକୁ ପୋଲିସ ଯିବା ଅସମ୍ଭବ ଥିଲା। ଆଜି ଯେତେବେଳେ ସରକାର ପରିବର୍ତ୍ତନଟି ହେଇଛି, ମ୍ୟାଡ଼ାମ ପ୍ରମିଳାଙ୍କର ନିଦ ଭାଙ୍ଗି ଯାଇଛି। ତାଙ୍କରି କରିଥିବା କୁ କାମ ଗୁଡ଼ିକୁ ସେଇ ସବୁକୁ ଆଜି କଳା ଅଧ୍ୟାୟ ଭାବରେ ମନେ ପକାଇକି ଆଜି ଏଇଭଳି ବୟାନ ଦେଉଛନ୍ତି। ଇଏ ହେଉଛନ୍ତି ରାଜନେତା, ରାଜନୀତି କରୁଥିବା, ଲୋକମାନଙ୍କୁ ଶିକ୍ଷା ଦେଉଥିବା ବରିଷ୍ଠ ବିଧାୟିକା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟ ସଚେତନ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା। ଯେତେବେଳେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ତାସ ଘର ଭଳି ଭୁଷୁଡ଼ି ଯାଉଛି, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ କି ପୂର୍ବତନ ଏମ୍ପି।
ତଥାଗତ ଶତପଥୀ କଥା କୁହନ୍ତୁ, ଆଜି ଛାତ୍ର ନେତା ମଧ୍ୟ ହରିଶଙ୍କର ରାଉତ ଦଳ ଛାଡ଼ି ସାରିଛନ୍ତି। ସମସ୍ତେ ପାଣ୍ଡିଆନଙ୍କ ଉପରେ ମନ ଇଚ୍ଛା ବର୍ଷୁଛନ୍ତି। ଶ୍ରୀମୟୀ ମିଶ୍ର ମଧ୍ୟ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଶାସନ, କୃଷ୍ଣଙ୍କର ଅବତାର ନେଇକି ମଧ୍ୟ କଥା କହିଲେଣି। ରାଜନୀତିରେ ଏଭଳି ଆକ୍ଷେପ ପ୍ରତ୍ୟାରୋପ ଚାଲେ, ଏକୁ ମଧ୍ୟ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଯୁକ୍ତରାଷ୍ଟ୍ର ସାଜିଥିବା ନବୀନ ପଟ୍ଟନାୟକଙ୍କ ପାଇଁ ଏତେ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଥିଲେ ବି ନବୀନ ପଟ୍ଟନାୟକ ବାସ୍ତବରେ ଏସବୁ କଥା ଜାଣିପାରୁଛନ୍ତି କି? ଆମେ ଓଡ଼ିଶା ମିଡ଼ିଆରେ ଯେତେ ଜୋରରେ ଚିଲେଇକି କହିଲେ ବି ନବୀନ ପଟ୍ଟନାୟକ କାନକୁ ଯାଉନଥିବ। କାହିଁକି ନା ଓଡ଼ିଆ ବୁଝିପାରିଲେ ନା କହିପାରିଲେ ନା ଓଡ଼ିଆ ଗଣମାଧ୍ୟମ କ'ଣ କହୁଛି ତାଙ୍କୁ ଜଣାଯାଉଛି। ଯଦିଓ ଇଂଲିଶ ଗଣମାଧ୍ୟମରେ କିମ୍ବା ହିନ୍ଦୀ ଗଣମାଧ୍ୟମରେ ଏସବୁକୁ ବଜାଯାଉ ପାରୁନାହିଁ, ତାଙ୍କୁ ମଧ୍ୟ ଟିଭି ଦେଖିବା ପାଇଁ, ଗଣମାଧ୍ୟମ ପାଖକୁ ଯିବା ପାଇଁ ତାହାର ମଧ୍ୟ ଆବଶ୍ୟକତା ଅଛି। ଅନୁରୋଧ କରିବେ ପାଣ୍ଡିଆନକୁ, ପାଣ୍ଡିଆନ ଚାହିଁଲେ ସିଏ କୌଣସି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ଦେଖିପାରନ୍ତି, କିନ୍ତୁ ଓଡ଼ିଆ ଚ୍ୟାନେଲରେ ଯଦି ସେ ବି ଦେଖନ୍ତି କିଛି ବୁଝି ହେବନି। ଯଦି ନବୀନ ପଟ୍ଟନାୟକ ଟିଭି ଦେଖୁଥିବେ, ଶ୍ରୀମୟୀ ମିଶ୍ରଙ୍କର ବାଇଟ୍ ବାଜୁଥିବ, ସେ କାହିଁକି କ'ଣ ବୁଝିବେ? କିଛି ବୁଝିପାରିବେ କି? ଏଇଭଳି ସ୍ଥିତିରେ ବର୍ତ୍ତମାନର ବିଜୁ ଜନତା ଦଳର ନେତାମାନେ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ଆଉ ଗତକାଲି ଦେଖିଥିବେ ଜଳବାୟୁ ଯାଜପୁର ଜିଲ୍ଲାରେ ପାଖାପାଖି ଗୋଟାଏ ଦିନରେ ଆଜି ମଧ୍ୟ ମିଶିକି ପାଖାପାଖି 60,000ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡ଼ି ଛାଡ଼ିକି ବିଜେପିକି ଆସିଛନ୍ତି, ଯେଉଁଥିପାଇଁ କି ପ୍ରମିଳା ମଲ୍ଲିକ ଗତକାଲି ଏକ ବଡ଼ ବୟାନ ଦେଇଥିଲେ, ପୋକା ବାଇଗଣ। ଯେଉଁ କର୍ମୀକୁ ନେଇକି ପ୍ରମିଳା ମଲ୍ଲିକ ସାରା ଜୀବନ ତାଙ୍କର ପୋଷ୍ଟର ମାରିଲେ, ବ୍ୟାନର ଟଙ୍ଗେଇଲେ, ଯେଉଁ କର୍ମୀଙ୍କୁ ବ୍ୟବହାର କରିକି ବିଜୁ ଜନତା ଦଳ ବ୍ୟବହାର କରିକି ବିଜେପି କଂଗ୍ରେସ ନେତାମାନଙ୍କୁ, କର୍ମୀମାନଙ୍କୁ ଆକ୍ରମଣ କଲେ, ଅନେକ ଅନ୍ୟ ଦଳ କର୍ମୀମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇକି, ଯେଉଁ କର୍ମୀମାନଙ୍କୁ ଲଗେଇକି ଏତେ ବଡ଼ କାଣ୍ଡ କଲେ, ବମିଂ କଲେ, ବ୍ଲାଷ୍ଟ କରେଇଲେ, ହାତ ମଧ୍ୟ ହାଣିଲେ, ହତ୍ୟା ମଧ୍ୟ କରାଇଲେ, ଆଜି ସେଇ କର୍ମୀମାନେ ହେଲେ ପୋକା ବାଇଗଣ। କାହିଁକିନା ପ୍ରମିଳା ମଲ୍ଲିକଙ୍କ ଭଳି ସ୍ୱାର୍ଥବାଦୀ ନେତ୍ରୀ ଓଡ଼ିଶା ଇତିହାସରେ ବିରଳ ହେଇଗଲେ। ତାଙ୍କର ଏଇ ପୋକା ବାଇଗଣ ଉପାଖ୍ୟାନଟିକୁ ଦେଖିବା ପାଇଁ ଗଲେ ଆପଣ ଯଦି ଦେଖିବେ, ପ୍ରମିଳା ମଲ୍ଲିକ ଲଗାତାର ଭାବରେ ବିଞ୍ଝାରପୁରରୁ ଜିତିକି ଆସନ୍ତି, ଆଉ ତାଙ୍କୁ ମଧ୍ୟ ଅନେକ ଲୋକ ଭୟ କରନ୍ତି ଏଇଥିପାଇଁ ତାଙ୍କର ଗୁଣ୍ଡାଗର୍ଦ୍ଦିର ଷ୍ଟାଇଲଟି ଏତେ ନିଆରା, ତାଙ୍କୁ ଜାଣିବା ଆଶ୍ଚର୍ଯ୍ୟ। ମ୍ୟାଡ଼ାମଙ୍କ ଘର ହେଉଛି ବିଞ୍ଝାରପୁର ବ୍ଲକର ମାହଡ଼ାରେ, ଆଉ ମାହଡ଼ାରେ ଯଦି ଅଧିକ କ୍ରାଇମ୍ କିଏ କରୁଥାଏ ସିଏ ହେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ ତାଙ୍କର ସହଯୋଗୀ। ଆଜି ସେଇମାନଙ୍କୁ ପୋକା ବାଇଗଣର ଆଖ୍ୟା ଦେଇକି ପ୍ରମିଳା ମଲ୍ଲିକ ଯେଉଁଭଳି ତାଚ୍ଛଲ୍ୟ କଲେ, ଯେଉଁଭଳି ତାଙ୍କୁ ଆଜି ଉପାଧି ଦେଲେ, ଏଇଠୁ ବିଚାର କରନ୍ତୁ ବିଜୁ ଜନତା ଦଳ କର୍ମୀମାନେ, ଆପଣଙ୍କ ମ୍ୟାଡ଼ାମ ଆପଣ କହୁଛନ୍ତି ପୋକା ବାଇଗଣ, ଆପଣମାନଙ୍କୁ ବ୍ୟବହାର କରିକି ଯେଉଁମାନେ ପୋକା ବାଇଗଣ କହୁଛନ୍ତି, ବାକି ଯେଉଁମାନେ ଆପଣ ଅଛନ୍ତି ଆପଣ ମଧ୍ୟ ଖୁବ୍ ଶୀଘ୍ର ପଚା ଟମାଟର କଥା ଶୁଣିବେ। କାହିଁକିନା ଆପଣଙ୍କୁ ପ୍ରମିଳା ମଲ୍ଲିକ ଆଉ ଯେଉଁମାନେ ବଞ୍ଚିକି ରହିଛନ୍ତି ସେ କର୍ମୀ ଦଳରେ, ସେମାନଙ୍କୁ ପଚା ଟମାଟୋ ମଧ୍ୟ କହିବା ଭୁଲିବେନି। କାହିଁକିନା ଯେଉଁ ଲୋକଙ୍କ ନାଁରେ 700 କୋଟି ଟଙ୍କାର ଦାଲି ଦୁର୍ନୀତିର ତଦନ୍ତ ଆଜି ପର୍ଯ୍ୟନ୍ତ କରାଯାଇପାରିଲା ନାହିଁ, ଯେଉଁ ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେଉଁ ପ୍ରମିଳା ମଲ୍ଲିକଙ୍କ ଭାଇ ବିଶ୍ୱ ଟ୍ରଷ୍ଟ କରିଥିବା କ୍ଷୀରୋଦ ମଲ୍ଲିକଙ୍କ ନାଁରେ ଆସିଥିଲା, ତାଙ୍କ ପୁତୁରା ନାଁରେ ମଧ୍ୟ ଅନେକ ବାଲିଘାଟ ଜବରଦଖଲ କରିବା ଅଭିଯୋଗ ମଧ୍ୟ ଆସିଥିଲା, ଏସବୁ ଉପରେ ଯେତେବେଳେ ବର୍ତ୍ତମାନର ସରକାର ନୀରବ ରହିଛି, ଆଜି ତାଙ୍କ ଦଳର ନେତାମାନେ ବି କରିବେ କ'ଣ? ଯେଉଁମାନେ ଆଜି ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ଯାଉଛନ୍ତି ବା ସରପଞ୍ଚ ସମିତି ସଭା ଜିତିଛନ୍ତି, କାମ କରିବା ପାଇଁ ତାଙ୍କୁ ସୁବିଧା ନାହିଁ, ପ୍ରମିଳା ମ୍ୟାଡ଼ାମ ତ ସବୁ କାମ 10% ପିସି ନନେଲେ କାମ କରିବେନି କି ସାଇନ୍ ମାରିବେନି, ସେମାନେ ଭାରତୀୟ ଜନତା ପାର୍ଟିକି ଆସିଲା ବେଳକୁ ଆଉ ତାଙ୍କୁ ପୋକା ବାଇଗଣର ଏକ ସୁନ୍ଦର ଉପାଖ୍ୟାନ ଶୁଣିବା ପାଇଁ ମିଳୁଛି। ଆଉ ଯେଉଁମାନେ ବାକି ରହିଗଲେ ସେମାନେ ପଚା କି ଗନ୍ଧିଆ ୱାର୍ଡ଼ ଶୁଣିବେ, ତାକୁ ତ ସମୟ ଆସିଲେ ଆପଣମାନେ ଜାଣିପାରିବେ। କିନ୍ତୁ ରାଜନୀତିରେ ନେତାମାନେ କର୍ମୀମାନଙ୍କୁ ବ୍ୟବହାର କରିକି 20-24 ବର୍ଷ କି ପ୍ରମିଳା ମଲ୍ଲିକ 30 ବର୍ଷ ଶାସନ କଲେଣି, 30 ବର୍ଷ ବ୍ୟବହାର କରିକି ଗୋଟେ ଯୁବକକୁ ଆଣିକି ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ତାକୁ ପୋଷ୍ଟର ବ୍ୟାନର ମରାଇଲେ, ଜିନ୍ଦାବାଦ ପକାଇଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମିଳା ମଲ୍ଲିକ ଜିନ୍ଦାବାଦ, ପ୍ରମିଳା ଆପା ଜିନ୍ଦାବାଦ, ଏଇ ସ୍ଲୋଗାନ ଦେଇ ଦେଇକି କର୍ମୀଟି ବୁଢ଼ା ହେଇଗଲାଣି, ତାକୁ ଆଜି ପୋକା ବାଇଗଣ କୁହାଯାଉଛି। ଇଏ ହେଉଛି ରାଜନୀତି। ଏବଂ ନେତାମାନେ ମଧ୍ୟ ଏସବୁକୁ ଦୂରେଇ ଯିବା ଦରକାର। କାହିଁକିନା ଯେଉଁ କର୍ମୀକୁ ଆପଣମାନେ କେବେ ସୁଯୋଗ ଦେଇନାହାନ୍ତି, ଆପଣ ଆପଣଙ୍କ ପରିବାରର ଦାୟଦମାନେ ବଂଶବାଦକୁ ନେଇକି ଲଗାତାର ଭାବରେ 6 ଥର ଆପଣ ବିଧାୟିକା ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଗୋଟାଏ କର୍ମୀ କେବଳ ଆପଣଙ୍କୁ ଭଲ ପାଇକି ସେଠି ପଡ଼ିକି ରହିଥିଲେ, ଆଜି ସେମାନଙ୍କୁ ପୋକା ବାଇଗଣ କଥା ଶୁଣିବା ପାଇଁ ମିଳିଛି। ଆଉ ଏ ପ୍ରସଙ୍ଗ ଆପଣଙ୍କୁ କିଭଳି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଦେବେ, ଆଉ ଦେଖୁଥିବେ ଫୋକସ_ପ୍ଲସ। ନମସ୍କାର।